ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଓମ୍ ନମଃ ଶିବାୟ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା 27, 28, 29, 30 ଜୁନ୍, ଅର୍ଥାତ୍ ଜୁନ୍ ମାସର ଏ ଶେଷ 4 ଦିନ ଆପଣଙ୍କ ଜୀବନରେ କି ପରିବର୍ତ୍ତନ ହେବ। ନିଜ ମୁହଁରେ ଏବେଠୁ ଲଗେଇ ଦିଅନ୍ତୁ ତାଲା ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଗ୍ରହଚକ୍ର ଆଧାରରେ ଆଗକୁ ଆସୁଥିବା ଏ 4 ଦିନ ବ୍ୟାପାର ଦୃଷ୍ଟି, ଚାକିରି ଦୃଷ୍ଟି, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବିଦ୍ୟାର୍ଥୀଙ୍କ ପାଇଁ, ପ୍ରେମୀ ଯୋଡ଼ି, ବେରୋଜଗାରଙ୍କ ପାଇଁ ଏ ସମୟ କିପରି ରହିବ, କ'ଣ ଶୁଭ କ'ଣ ଅଶୁଭ ଘଟଣା ଘଟିବ, ସେସବୁରୁ ବଞ୍ଚିବା ପାଇଁ କେଉଁ କେଉଁ ସାବଧାନତା ଆପଣଙ୍କୁ ଅବଲମ୍ବନ କରିବାକୁ ପଡ଼ିବ, ସବୁ କିଛି ଆଜି ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓରେ କହିବୁ। ତେଣୁ ରିକ୍ୱେଷ୍ଟ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓ ମଝିରେ ଉପାୟ ବିଷୟରେ ମଧ୍ୟ କିଛି କୁହାଯାଇଛି, ଯାହାକୁ ପାଳନ କରି ଆପଣଙ୍କ ଜୀବନରେ ଲାଗିଯିବ ଚାର ଚାନ୍ଦ। ଯଦି କୌଣସି ବି ପ୍ରକାରର ଅସୁବିଧା ଆପଣଙ୍କ ଜୀବନରେ ଅଛି, ତ ଉପାୟକୁ ଯଦି କରିବେ ତ ବହୁତ ଭଲ ରେଜଲ୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯେଉଁମାନେ ଭୋଲେ ବାବାଙ୍କର ସଚ୍ଚା ଭକ୍ତ ଏ ଭିଡ଼ିଓକୁ ଦେଖୁଛନ୍ତି, ତ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ବକ୍ସରେ ଓଁ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ, ତେବେ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ମଧ୍ୟ ହେବ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। ଆପଣଙ୍କୁ ଏ ଆଗାମୀ 4 ଦିନରେ କେଉଁ ସବୁ କାମ କରିବାର ନାହିଁ, ଆସନ୍ତୁ ସର୍ବପ୍ରଥମେ ଜାଣିବା। ପ୍ରଥମ ଭୁଲ ହେଉଛି ପାଣି ପରିକା ପଇସା ଖର୍ଚ୍ଚ କରିବା। ପଇସାର ଭାବି ଚିନ୍ତି ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି, କାରଣ କେଉଁଠି ନା କେଉଁଠି ଭାବନାରେ ବହିଯାଇ ଆପଣ ବହୁ ଅଧିକ ଧନ ଖର୍ଚ୍ଚ କରିଦେବେ, ଆଉ ଆପଣଙ୍କର ଏ ସ୍ଥିତି ଆପଣଙ୍କୁ ସେ ଲୋକଙ୍କ ଆଗରେ ତ ମହାନ ବନିଦେବ, କିନ୍ତୁ ଆଗକୁ ଚାଲି ଆପଣଙ୍କୁ ଆର୍ଥିକ ସଙ୍କଟ ମଧ୍ୟ ଆସିପାରେ। ତେଣୁ ସାବଧାନ ଆପଣ ରୁହନ୍ତୁ। ଏହା ସହ ନିଜ ବଜେଟକୁ ସମ୍ଭାଳି ରଖନ୍ତୁ, ତେବେ ଯାଇ ଆପଣଙ୍କ ସ୍ଥିତି ବଦଳିଯିବ। ତା ସହିତ ଯଦି କହିବା, ପ୍ରତିଟି ପରିସ୍ଥିତି ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ଆପଣ ଏପରି କିଛି ଆଜି ଭୁଲ କରନ୍ତୁ ନାହିଁ ଯାହା ଆପଣଙ୍କୁ ବଡ଼ ନୁକସାନ ପହଞ୍ଚାଇବ। ଭିଡ଼ ଗହଳି ଜାଗାଠାରୁ ଆପଣ ଦୂରେଇ ଯାଆନ୍ତୁ। ତା ସହିତ ଆପଣ ଆପଣଙ୍କ ଦିଲର କଥାକୁ ସର୍ବପ୍ରଥମେ ଶୁଣନ୍ତୁ। ତା ସହିତ ଆପଣ ଯାହା ବି ପାଇବାକୁ ଚାହୁଁଛନ୍ତି ସେସବୁ ପାଇଯିବେ। ଦ୍ୱିତୀୟଟି ହେଉଛି, ଆପଣ ଅଧିକ ଗର୍ବ କରନ୍ତୁ ନାହିଁ। ପ୍ରାୟ ସମୟରେ ଆପଣ ନିଜକୁ ଅନ୍ୟ ସାମ୍ନାରେ ତୁଳନା କରିଥାନ୍ତି, ଯାହା ସମସ୍ତଙ୍କଠାରେ ଥାଏ, କିନ୍ତୁ ଆପଣଙ୍କଠାରେ ବହୁତ ଅଧିକ ରହିଥାଏ। ତେଣୁ ଏସବୁ ଜିନିଷ ଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ସବୁବେଳେ ଚେଷ୍ଟା କରନ୍ତି କି ସାମ୍ନାବାଲା କ'ଣ କରୁଛି, କେତେ ଟଙ୍କା କମାଉଛି, ଏସବୁ ଆପଣଙ୍କର ବହୁତ ହିଁ ଖରାପ ଭାବନା। ତେଣୁ ଏସବୁ ଭାବନାକୁ ଆପଣ ଆପଣଙ୍କ ଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସେସବୁକୁ ଚିନ୍ତା କରିବା ଦୂରେଇ ଯିବେ, ତ ପ୍ରତିଟି ସ୍ଥିତି ଜୀବନର ଆପଣଙ୍କ ପାଇଁ ବହୁତ ହିଁ ସଫଳ ଓ ଶାନଦାର ହେବ। ଏ ତିନୋଟି ଭୁଲ ଠାରୁ ତ ସର୍ବପ୍ରଥମେ ଏ 4 ଦିନରେ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଏବେ ସମୟ ଆସି ସାରିଛି, 27ରୁ 30 ଜୁନ ଭିତରେ ଯେଉଁ ରାଜରୁ ପରଦା ଉଠିବ, ସେ ବିଷୟରେ ଆମେ ସର୍ବପ୍ରଥମେ ଜାଣିବା କ'ଣ ସେ ଘଟଣା ଘଟିବାକୁ ଯାଉଛି। ତେଣୁ ଧ୍ୟାନପୂର୍ବକ ଭାବେ ଜାଣନ୍ତୁ। ଆପଣଙ୍କୁ ଆପଣଙ୍କର କଥା ଉପରେ ସଂଯମତା ରକ୍ଷା କରିବାକୁ ସର୍ବପ୍ରଥମେ ପଡ଼ିବ। ପ୍ଲାନ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଉଚ୍ଚ ଅଧିକାରୀ ଆପଣଙ୍କ କାମକୁ ନେଇ ଅସନ୍ତୁଷ୍ଟ ମଧ୍ୟ ନଜର ଆସିବେ। ପଲିଟିକ୍ସ ଠାରୁ ତ ସର୍ବପ୍ରଥମେ ଆପଣ ଦୂରେଇ ରୁହନ୍ତୁ। ଯଦି କହିବା କାରବାର ବିଷୟରେ, ତ କାରବାର ବିସ୍ତାର କରିବାର ଯଦି ପ୍ଲାନିଂ ଚାଲିଥିଲା, ତ ପ୍ରଚାର ପ୍ରସାର ଉପରେ ଧ୍ୟାନ ଦେବା ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। କେତେ ଦିନରୁ ଆପଣ ଯେଉଁ ବେମାର ଥିଲେ, ଲାପରବାହୀ ଠାରୁ ଦୂରେଇ ରୁହନ୍ତୁ। ଛୋଟମୋଟ ଘଟଣା ପ୍ରତି ଆଲର୍ଟ ମଧ୍ୟ ରୁହନ୍ତୁ। ସାମାଜିକ ନେଟୱାର୍କ ତେଜି ସହିତ ବଢ଼ି ମଧ୍ୟ ଯିବ। ବିଚାର ନିର୍ଦ୍ଧାର ମଧ୍ୟ କରିନିଅନ୍ତୁ କି ଯେଉଁ କାମର ଆପଣ ଜିମେଦାରୀ ବା ଦାୟିତ୍ୱ ନେବା ପାଇଁ ଚାହୁଁଛନ୍ତି, ସେ କାମ ଆପଣଙ୍କ ପାଇଁ ଠିକ୍ କି ନୁହଁ। ନିର୍ଣ୍ଣୟ ନେବା ପଶ୍ଚାତ ଆପଣଙ୍କୁ ଭାବିଚିନ୍ତି କାମ କରିବା ପାଇଁ ପଡ଼ିବ। ବହୁତ ବଡ଼ ରାଜରୁ ପର୍ଦ୍ଦା ଉଠିବାକୁ ଯାଉଛି। ଯେଉଁମାନଙ୍କୁ ଆପଣ ବହୁତ ଅଧିକ ବିଶ୍ୱାସ କରୁଥିଲେ, ତ ସେଇମାନେ ହିଁ ଆପଣଙ୍କ ବିଶ୍ୱାସକୁ ଭାଙ୍ଗିଦେବେ। ଧୋକା ମଧ୍ୟ ଆପଣଙ୍କ ସହ କରିପାରନ୍ତି।
ଦେନେ ବାଲା କିଏ ନିଜେ ହିଁ ହୋଇଥାଏ। ତେଣୁ ଏହିପରି ଭାବରେ ଆପଣଙ୍କ ଜୀବନରେ କିଛି ଦୁଃଖ ସମାଚାର ମିଳୁଛି ତ ସବୁଠାରୁ ବଢ଼ିଆ ଆପଣ ବହି ପଢ଼ନ୍ତୁ। ଏହାଦ୍ୱାରା ନକାରାତ୍ମକ ବିଚାରରୁ ମୁକ୍ତି ମିଳିବ। ତା ସହିତ ଆପଣ କିଛି କାମ କରିବା ପୂର୍ବରୁ ସୂଚୀ ଅବଶ୍ୟ ରେଡ଼ି କରନ୍ତୁ। ହେଇପାରେ ଏସବୁ କାମ ପାଇଁ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ଅଟକିପାରେ, ଆଉ ସେଥିପାଇଁ ଆପଣଙ୍କୁ ପରେ ଚିନ୍ତା ମଧ୍ୟ ହୋଇପାରେ। ସଫ୍ଟୱେୟାର କମ୍ପାନୀରେ କାମ କରୁଥିବା ଲୋକଙ୍କୁ ନୂଆ ପ୍ରୋଜେକ୍ଟ ମଧ୍ୟ ମିଳିପାରେ। ତା ସହିତ ଯଦି କହିବା, ବ୍ୟାପାରୀମାନଙ୍କୁ ଭୀଷଣ ପରିସ୍ଥିତିରେ ଶାନ୍ତିର ବ୍ୟବହାର କରିବାର ପରାମର୍ଶ ରହିଛି। ଗର୍ଭବତୀ ମହିଳାମାନେ ଚିନ୍ତା ନେବାଠାରୁ ଦୂରେଇ ରୁହନ୍ତୁ। ଛୋଟ ଛୋଟ କଥାକୁ ନେଇ ଚିଡ଼ଚିଡ଼ା ହେବାର ଆବଶ୍ୟକ ନାହିଁ, ଅନ୍ୟଥା ଲୋକମାନେ ଆପଣଙ୍କଠାରୁ ଦୂରକୁ ଯିବାକୁ ଲାଗିବେ। କୌଣସି ନା କୌଣସି କଥାକୁ ନେଇ ଆପଣଙ୍କ ମୁଡ୍ ମଧ୍ୟ ଟିକେ ଖରାପ ରହିବ, ଯେଉଁ କାରଣ ପାଇଁ ଆପଣ ଇରିଟେଟ୍ ରହିବେ। ତା ସହିତ ସହକର୍ମୀଙ୍କର ସମ୍ମାନ କରନ୍ତୁ। ଜୀବନର ଗୋଟେ କଥାର ଧ୍ୟାନ ରଖନ୍ତୁ କି ସମୟର ସହିତ ପ୍ରତିଟି ସ୍ଥିତିକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ସମୟର ସହ ଦୁଃଖ ହେଉ, କଷ୍ଟ ହେଉ, ଯାହା ବି ହେଉ, ସବୁ ପରିସ୍ଥିତିରେ ଆପଣ ସମୟର ସାଥ ଦେବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯାଇ ଜୀବନର ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତା ସହିତ ଯଦି ଆମେ କହିବା କି କମେଣ୍ଟ ବକ୍ସରେ ଏବେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଆପଣଙ୍କ ସାମଗ୍ରୀରେ ଯେଉଁ ସାବଧାନତା ଆମେ ରଖୁଛୁ, ତ ଏଇ 4 ଦିନରେ ଆପଣଙ୍କ ପାଇଁ ପାଳନ କରିବା ବହୁତ ଜରୁରୀ ଅଟେ, କାରଣ ଆପଣଙ୍କ ସହ ଭାଗ୍ୟ ରହିଛି, କିନ୍ତୁ ଆପଣଙ୍କର ଯେଉଁ ଅଳସୁଆମୀ ଆପଣଙ୍କୁ କିଛି କରିବାକୁ ଦେବାର ଅନୁମତି ଦେଉନାହିଁ। ତେଣୁ ଅଳସୁଆମୀକୁ ତ୍ୟାଗ କରନ୍ତୁ। ବିଛଣାରୁ ଉଠି କିଛି ନୂଆ କରିବାର ଯୋଜନା ବନାନ୍ତୁ। ଧୈର୍ଯ୍ୟ ରଖିବାର ଆବଶ୍ୟକତା ରହିଛି। ଆପଣଙ୍କୁ ବାର ବାର ରାଗ ମଧ୍ୟ ଆସିଥାଏ, ମନରେ ଜିଦ୍ ମଧ୍ୟ ଆପଣଙ୍କର ବହୁତ ଆସିଥାଏ। ଏହା କରିବାର ଅଛି ତ କରିବାର ଅଛି, ଯେ ପର୍ଯ୍ୟନ୍ତ କରୁନାହାନ୍ତି ତ ଶାନ୍ତି ପାଇପାରୁନାହାନ୍ତି। ତେଣୁ ମନରୁ ନକାରାତ୍ମକ ବିଚାରକୁ ସର୍ବପ୍ରଥମେ ଦୂରେଇ ଦିଅନ୍ତୁ। ଧର୍ମ କର୍ମର ଧ୍ୟାନ ରଖନ୍ତୁ, ଭଗବାନଙ୍କୁ ସମୟ ଦିଅନ୍ତୁ। ଯେଉଁ ଭଗବାନ ଆପଣଙ୍କୁ ବନେଇଛନ୍ତି ତାଙ୍କ ପାଇଁ 10-15 ମିନିଟ୍ ଅବଶ୍ୟ ବାହାର କରନ୍ତୁ। କ୍ରେଡ଼ିଟ୍ କାର୍ଡ଼ର ଉପଯୋଗ ଜୋସ୍ରେ ନୁହଁ, ହୋସ୍ରେ ଆପଣ କରନ୍ତୁ। ବସ୍ ଏବଂ ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରିବେ, କିନ୍ତୁ କେଉଁଠି ନା କେଉଁଠି ଗୁପ୍ତ ଶତ୍ରୁ ଆପଣଙ୍କ କାମକୁ ବିଗାଡ଼ି ପ୍ରଶଂସାକୁ ଝଗଡ଼ାରେ ମଧ୍ୟ ବଦଳାଇ ଦେଇପାରନ୍ତି। ତେଣୁ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ, ତାଙ୍କ କାର୍ଯ୍ୟରେ କିଛି ଛେଡ଼ଖାନି କରନ୍ତୁ ନାହିଁ। ଗ୍ରହଙ୍କ ସ୍ଥିତିକୁ ଦେଖି ଆମେ ଆପଣମାନଙ୍କୁ ପରାମର୍ଶ ଦେବୁ କି ସେତିକି କୁହନ୍ତୁ ଯେତିକି ଆବଶ୍ୟକ ଅଟେ। IT ସେକ୍ଟରରେ ଜଡ଼ିତ ଲୋକଙ୍କୁ ପ୍ଲାନିଂ ସହିତ କାମରେ ଫୋକସ୍ କରିବାକୁ ପଡ଼ିବ। ତା ସହିତ ଯଦି ଆପଣ ଫ୍ୟାସନ୍ ଡିଜାଇନ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି ତ ନୂଆ ପ୍ରୋଜେକ୍ଟରେ କାମ କରିବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ତେଣୁ ଏହା ସହ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ବାଣୀ ଏକମାତ୍ର ସାଧନ ଯାହା ବ୍ୟକ୍ତିକୁ ମଜବୁତ କରିବାରେ ସହାୟତା ପ୍ରଦାନ କରିଥାଏ। ଅନ୍ୟର କଥା ଶୁଣିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ, ବାସ୍ ନିଜ ମୁହଁରେ ତାଲା ଲଗାନ୍ତୁ, କାରଣ ଯଦି କିଛି ଭୁଲ କଥା ଆପଣଙ୍କ ପାଟିରୁ ବାହାରିଯିବ ତ ସ୍ଥିତି ଆପଣଙ୍କର ବଦଳିବ, ବଦନାମୀ କେବଳ ଆପଣଙ୍କର ହିଁ ହୋଇଯିବ। ତେଣୁ ସାବଧାନ ସତର୍କ ରୁହନ୍ତୁ। ଉପାୟ ସ୍ୱରୂପ ଯଦି କହିବା, ଏ 4 ଦିନରେ କୁଆଡ଼େ ଘରୁ ବାହାରକୁ ଯାତ୍ରା କରୁଥିଲେ ସାଙ୍ଗରେ ହଳଦୀ ଖଣ୍ଡ ନେଇ ଯାତ୍ରା ଆରମ୍ଭ କରନ୍ତୁ। ଏହା ସହ କାଉକୁ ମଧ୍ୟ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ସବୁ ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।